ଏ ଗଛକୁ ଚିହ୍ନି ପାରୁଛ ଆପଣ?
ଗଛ, ଏଥିରେ ଭିଟାମିନ୍ ଏଫ୍ ଅଛି। ଏଇଟା ଘଷିବ, ଦାନ୍ତ ମୂଳରୁ ଯେତେବେଳେ କ୍ୟାଭିଟି ସବୁ ବାହାର କରିଦେବ।
ଛେଳି ଚରିଲା ଭଳିଆ ଚରିଗଲେ।
କୋଳି ବାବାରେ, କାଲା କାଲା କୋଳି ଗାଳି ବି ନଈରେ ସ୍ୱାଦ ଅଛି।
1 2 3 କରିବେ, 1 2 3।
ଆପଣ ଦେଖିପାରୁଥିବେ, ପେଟେ ଭୋକ ନବ ମୋଟେ। ଓକେ, ଏଇ ଉପରଟା କି ପାଣି ଆସିଥିଲା ହାରି। ପାଣି ବର୍ତ୍ତମାନ ଏଟା କ୍ରସ୍ କରିଦେଇକି ପଳେଇଛି, ଶୁଖି ଯାଇଛି ପାଣି। ଯେତେବେଳେ ହୀରାକୁଦ ଗେଟ୍ ଖୋଲା ହେଇଥିଲା, ସେଇଟା ଆସିଥିଲା।
ପିଲାମାନେ ଆକୁ, ପିଲାମାନେ ଏବେ ଆକୁ କ'ଣ ବିୟରରେ ବ୍ୟବହାର କରୁଛନ୍ତି ଚାଖଣା ସହିତ। ଏଥିରେ ଅଛି ଭିଟାମିନ୍ ବି।
ହ୍ୟାଲୋ ଗାଇସ୍, ଦେଖ, ଇଏ ଆମର ଟ୍ରିକ୍, ଇଏ ଆମ ନିଞ୍ଜା ଟେକ୍ନିକ୍। ହେଲା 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 ହେଲା, ଇଏ ତ ନିଞ୍ଜା ଟେକ୍ନିକ୍। ନିଞ୍ଜା ଟେକ୍ନିକ୍ ହେଲା ଟିକେ। ଗଣେଶ ଏଇ ଦେଖ ଦେଖ, ଅନେକ କୋଳି ପଡ଼ିଛି। ଓ ମାଇ ଗଡ୍, ୟେସ୍। ଧୀରେ ଧୀରେ ପକଉଛୁ।
ନା, ଟିକେ ଜୋର ପକେଇବା ଟ୍ରାଏ କରେ। ଆମେ କାମ କରିବନି କିନ୍ତୁ ଆଙ୍କୁଡ଼ି ତ ଏଇଟା ଆଣ୍ଟିନା ନ ପାଇବ, ଏଟା ଲଗେଇଛି ଟିକେ। ଥୁଅ ଥୁଅ, ଆସ ଖାଇଦିଅ। ମାନେ ଭିଟାମିନ୍ ଜେଡ୍ ଗୁରା ସରିଯିବ। ଆସ ଆସ, ଗଣେଶ ଗଣେଶ। ଇଏ ବୋପାଲୋ କୋଳି!
କୁହ ଶୁକୁଟା ମୁକୁଟା।
ଇଏ ବୋପା।
ଆପଣମାନଙ୍କୁ ଦେଖିବାକୁ ଚାହୁଁଛୁ ଆମେ।
ଏଇ ଜିନିଷ।
ଇଏ ତ ଭିଡ଼ିଓର କିଛି ପାର୍ଟ ଥିଲା, ଆଗକୁ ଦେଖିବ ସମ୍ପୂର୍ଣ୍ଣ ଭିଡ଼ିଓ। ଏବେ ବିଜ୍ଞାପନ ସରିଲା, ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଲାଇକ୍ କରିବେନି, ଚାଲ।
ହ୍ୟାଲୋ ଗାଇସ୍, ଦେଖ, ଆମେ ବର୍ତ୍ତମାନ ଯାଉଛୁ ଜାମୁକୋଳି ଖାଇ। ଇଏ ଆମ ବିଲ, ବିଲରେ ତଳି ପକା ହେଇଛି। କଣଟେ କଣଟେ କଣଟେ? ଏକ ମଛଲି ପାୟା ରେ। ବାଲିଗିଡ଼ାଟା ଏଇଠି ଥିବ। ହଁ, ତ ପଳେଇଲା। ଆଉ ଦେଖ, ତଳି ସବୁ ଉଡ଼ା ହଉଛି, ନଙ୍ଗା ନଙ୍ଗା ତଳି ସବୁ। ତଳି ବୁଣା ହେଇଛି, ଉପୁଡ଼ା ହବ, ପୁଣି ନେଇକି ବିଲରେ ରୁଆ ହବ। ଏବେ ବର୍ତ୍ତମାନ ଉପୁଡ଼ା କାର୍ଯ୍ୟ ଲାଗିଛି, ତାପରେ ରୁଆ ହବ। ଆଉ ଏଟା ଛୋଟ ତଳି ଗୁଡ଼ା ଦେଖ, ଏଟା ରୁଆ ହେଇଛି ପୁରା ସାଇଜରେ ସାଇଜରେ ପୁରା। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଏଇ ରୋଡରେ ଯାଉଛୁ। ଦେଖ ପାଣି, ଟାୱାର ପୁରା ପାଖରେ। ଆଉ କୋଳି ହେଇଛି ନା ନାହିଁ ଆମେ ଜାଣିନୁ, ତ ଯାଉଛୁ। ଚାଲ ଯିବା, ଦେଖିବା କୋଳି ହେଇଛି ନା ନାହିଁ। ହ୍ୟାଲୋ ଗାଇସ୍, ଦେଖ, ବର୍ତ୍ତମାନ ଆମେ ଆନିକଟ ପାଖରେ ଅଛୁ। ଗଣେଶ ଭାଇ କେମିତି ଚାଲି ଚାଲି ଯାଉଛି। ଆନିକଟ ଗୋଟା ଭାଙ୍ଗିକି କେମିତି ପଳେଇଛି। ବଡ଼ ବଡ଼ ବନ୍ୟା ଆସିଲେ ଏମିତି ଭାଙ୍ଗିକି ପଳଉଛି ଇଆଡ଼େ। ଦେଖ, ବର୍ତ୍ତମାନ ଏଇଟା ଆମ ଆନିକଟ, ଏଇ ବାଟରେ ଆମେ ଯିବା। ସୂର୍ଯ୍ୟ ଏଇପଟେ ମୂତ୍ରସ୍ରାବ କରୁଛି। ଦେଖ, ପାଣି ଚାଲୁଛି ବର୍ତ୍ତମାନ ଆନିକଟରେ। ହଉ, ମୁଁ ଚାଲିକି ପଳାଏ, ତାପରେ ଭିଡ଼ିଓଟା କରିବି, ନହେଲେ କଳି। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ନଟି ଦୁଟାରେ ଯିବା। ମୋତେ ଭାଇ ଡର ଟିକେ ଟିକେ ଲାଗୁଛି, ମାନେ ସାପ ପୋକର ଡର। ଫିର୍ ବି ଆମେ ଏଇଥିରେ ଯିବା। ଭାଇ, ଖାଲି କଣ୍ଟା, ସାପ, ପୋକ, ଭାଇ ଡର ଟିକେ। ତ ଦେଖ, ସମସ୍ତେ ବିଲ କାମ କରୁଛନ୍ତି। ଚାଲ ଯିବା। ଭାଇ, ଏତେ ତଣ୍ଡିରେ କେମିତି ଯିବା କହିଲ? ଫିର୍ ବି ଆମେ ଯାଉଛୁ, କାହିଁକିନା डर के आगे जीत है। ହ୍ୟାଲୋ ଗାଇସ୍, ଦେଖ, ବର୍ତ୍ତମାନ ଆମେ ଏଇ ରୋଡରେ ଯିବାକୁ ପଡୁଛି। ପୁଣି ଦେଖ କଇଡ଼, ଏଇଟା କଇଡ଼ କରିକି ଖାଆନ୍ତି ଏ ଗଜା ଗୁଡ଼ାକୁ, ବାଉଁଶ ଗଛ। ହ୍ୟାଲୋ ଗାଇସ୍, ବର୍ତ୍ତମାନ କୋଳି ଅଛି ପ୍ରବଳ, ଗଦା ଗଦା ହେଇଛି। ମୁଁ ତ ଜରିଟେ ଧରିକି ଆସିଛି, ଘରକୁ ନେଇକି ଯିବି ଆଉ ବାଣ୍ଟି କୁଣ୍ଟିକି ଖାଇବି। ଏ ଭାଇ, କେତେ କୋଳି ପଡ଼ିଛି ଦେଖ। ଏଇଟା ଆମ ଆନିକଟ। ହ୍ୟାଲୋ ଗାଇସ୍, ଦେଖ, ସୂର୍ଯ୍ୟ ବର୍ତ୍ତମାନ ଗୋଟେ କୋଳି ଖାଇ ଦେଇଛି, ଆଉ ଥରେ ପରା ହଉଛି। ଏ ମଲ୍ଲୁରେ ପଡୁଛି, ହେଲେ ଆମେ ପାଉନୁ। ଆନିକଟ କେମିତି ପାଣି ଯାଉଛି ଦେଖ। ଏଇଟା ତ ପାରାଦୀପ ଡ୍ୟାମ, ଏ ହୀରାକୁଦ ଡ୍ୟାମ, ପାରାଦୀପ ଡ୍ୟାମ। ହ୍ୟାଲୋ ଗାଇସ୍, ମୁଁ ବର୍ତ୍ତମାନ ଏଠି ଭିଡ଼ିଓ କରୁଛି, ସେମାନେ ଏପଟେ ଖାଇସାରିଲେଣି, ମୋ ପାଇଁ ଆଉ କିଛି ନାହିଁ। ସେମାନେ ମୋ ପାଇଁ ପାଡୁଛନ୍ତି, ହେଲେ ମୁଁ ଧରି ପାରୁନି।
ଅଛି ଯେ ଆର ପଟେ ଅଛି।
ଏଠି କେମିତି ଯିବୁ? ସାପ ଖାଇଯିବ। ହେଲୋ ଗାଇସ୍, ଦେଖ, ମୁଁ ବର୍ତ୍ତମାନ ଖତରୋ କେ ଖିଲାଡ଼ିରେ ଲଢ଼ିକି ଯାଇଛି। ଦେଖ, ଏ ଭଙ୍ଗାରେ ମୁଁ କେମିତି ଆସିଲି। ଭାଙ୍ଗି ଯାଇଛି, ତଥାପି ମୁଁ ଏଥିରେ ଆସିଲି। ଉଫ୍। ହ୍ୟାଲୋ ଗାଇସ୍, ଇଏ ବର୍ତ୍ତମାନ ଆମ ଶିବ ମନ୍ଦିର ପାଖରେ ଆମେ ଆସି ପାଇଗଲୁ। ପଟୁ ମାଟିଟା ଗୋଡ଼ରେ ଲାଗିଯାଉଛି, ଚପଲଟା ଆମର ଜୋତା ହେଇଗଲାଣି। କ'ଣ କହିବୁ କହ। ଏ ଶିବ ମନ୍ଦିର, ଜୟ ଶିବ ଶମ୍ଭୁ। ଦେଖ, ଏଇ ବାଟରେ ଆମେ ଯାଉଛୁ। ଇଏ ରାସ୍ତା, ବାପାରେ, କଦର୍ଯ୍ୟ ରାସ୍ତା। ଗାଁରେ ଯେଉଁ ମେନ୍ ରୋଡ଼ ସେଗୁଡ଼ାକ ଅଲଗା, କିନ୍ତୁ ବିଲ ରାସ୍ତା ତ ଏଗୁଡ଼ା କମନ୍। ଏଇଟା ହିଁ ଗାଁକୁ ଗୋଟେ ଗାଁର ଫିଲିଙ୍ଗସ୍ ଦିଏ ଏ ରାସ୍ତା ହିଁ। ଏଇଆଡ଼େ ବହୁତ ସାପ ଦେଖିଲେ ମୋତେ ଡର ଲାଗେ, ଫିର୍ ବି ସେ ଜାମୁକୋଳି ଖାଇବା ଆଶାରେ ଟିକେ ପଳେଇ ଯାଇଛି। ଲୋଭ ଅଂଶ ଟିକେ ରହୁଛି। ଦେଖ, ବର୍ତ୍ତମାନ ଏଇ ରୋଡ଼ରେ ଆମେ ଆସୁଥିଲେ ସେତେବେଳେ କୋଳି ଖାଏ। ସେଟା ବଡ଼ କୋଳି ଥିଲା, ଏଇଟା ହେଉଛି ଜାମୁକୋଳି। ଆଉ ଏଇଟା ସେ ଜାଗା, ଏ ସେ ବାଇଗଣ କରୁଥିଲେ। ଦେଖ, ବାଇଗଣ ଗଛଟା ମରିଯାଇଛି। କିନ୍ତୁ ଭାଇ, ହେବି ସାପ ଅଛନ୍ତି ରେ। ଏଠି କିଙ୍ଗ କୋବ୍ରା ଅଛି ଗୋଟେ, ମରା ହେଇଥିଲା କିଙ୍ଗ କୋବ୍ରା, ଯେଟା 8 ଫୁଟ ହବ। ଆସିଛୁ। ଏଇ ଗଛକୁ ଚିହ୍ନି ପାରୁଛୁ ଆପଣ?
ଗଛ, ଏଥିରେ ଭିଟାମିନ୍ ଏଫ୍ ଅଛି। ଏଟା ଘଷିବ, ଦାନ୍ତ ମୂଳରୁ ଯେତେବେଳେ କ୍ୟାଭିଟି। ଆସନ୍ତୁ, ମୁଁ ଆପଣମାନଙ୍କୁ ଆହୁରି ଗଛ
ବର୍ତ୍ତମାନ ସେ କୋଉ ରୋଡରେ ଯାଉଛନ୍ତି, ମୋତେ ଡର ଲାଗିଲାଣି, ସାପ ଥିବ ନା। ହ୍ୟାଲୋ ଗାଇସ୍, ଦେଖ, ବର୍ତ୍ତମାନ ମୁଁ ଏଇ ନଟି ନୋଟାରେ କୋଉ ଭଳିଆ ଷ୍ଟେଜରେ। ଭାଇ, ଏଇ ରୋଡରେ ଯିବାକୁ ପଡିବ। ନାଇଁ, ଠିକ ଠାକ ଅଛି ତ? ଜୟ ମା ମଙ୍ଗଳା। ବାବାରେ ଭାଇ, ଦେଖ, ଏତେ ଏତେ ପୁରା ବୁଡୁଛି ବିୟର ଗ୍ରିଲ୍ସ। ବାପା, ଦେଖୁଛ କି ଭଳିଆ ଜାଗା, ଭୟଙ୍କର ସାପ ବାହାରିବ। ଓ ମାଇ ଗଡ୍, ଦେଖ, ଆମେ ଏଇ ରୋଡରେ ଯିବା ବର୍ତ୍ତମାନ। ଗଣେଶ ଭାଇ ବର୍ତ୍ତମାନ ଗଳି ପଡ଼ିଥାନ୍ତେ, ବହୁତ ଏକ୍ସାଇଟେଡ ହେଇଯାଇଥିଲେ। ଓହୋ, ଦେଖ, ଶାମୁକା ଚାଲିଛି, ବହୁତ ବଢିଆ ଅଛି। ଆପଣମାନେ ଦେଖୁଥିବେ ଭ୍ୟୁ, ପୁରା ଅଲଗା ପ୍ରକାର ଭ୍ୟୁ। ଛେଳି ଚରିଲା ଭଳିଆ ଚରିଗଲେ।
ପାଣି ଦେଖୁଛୁ ସେଇ ଡାଳ।
ଦେଖୁଛ କୋଳି, ବାବାରେ, କି କାଲା କାଲା କୋଳି।
ଯାହାହେଲେ ବି ନଈରେ ସ୍ୱାଦ ଅଛି। ଗଣେଶ ନ ଖାଇବୁ ମୁଁ ହେଲାଣି।
ଦେଖ।
1, 2, 3 କରିବି, 1, 2, 3, ଚାଲ ଭାଇ।
ଏଇ ଉପରଟା କି ପାଣି ଆସିଥିଲା ହାରି। ପାଣି ବର୍ତ୍ତମାନ ଏଟା କ୍ରସ୍ କରିଦେଇକି ପଳେଇଛି, ଶୁଖି ଯାଇଛି ପାଣି। ଯେତେବେଳେ ହୀରାକୁଦ ଗେଟ୍ ଖୋଲା ହେଇଥିଲା, ସେଇ ଟାଇମରେ ଆସିଥିଲା।
ଇଏ ଝାଉଁ।
ମହାନଦୀର ଶାଖା ନଦୀ ଇଏ। ଓ ଭାଇ, ଗୋଟେ ମାଛ ମାରି ଦେଇଛି ଆମର ସୂର୍ଯ୍ୟ। ଦେଖ, ବଡ଼ ବାହିଆ।
ଆପଣମାନେ କିଛି ଦେଖିବେ, ଆସନ୍ତୁ, ଦେଖି ଆସନ୍ତୁ।
ଆପଣମାନଙ୍କୁ ଆମେ ଦେଖିବାକୁ ଯାଉଛୁ।
ଆପଣମାନେ ଦେଖିପାରୁଥିବେ।
ଓହ।
ଦେଖିପାରୁଥିବେ।
ଓ ମାଇ ଗଡ୍।
ଏଇଟା ମାର୍କେଟରେ ବହୁତ କମ ଲୋକଙ୍କୁ ମିଳେ।
ଚାହିଦା। ରେୟାର।
ରେଟ୍ ହେଉଛି 10 ଟଙ୍କା। ବାଗି ଯାକ ବ୍ୟବହାର କରିବେ।
ବହୁତ ରେୟାର ଇଏ।
ଆଉ ଟିକେ ଆଗକୁ ଆସନ୍ତୁ। ଆଉ ଏଇ ଜିନିଷଟା ଦେଖିପାରୁଥିବେ, ଏଇ ଗାମୁଛା। ଯେବେ ମହାତ୍ମା ଗାନ୍ଧୀ ଝାଡ଼ା ଆସିଥିଲେ, ଏଇଟାକୁ ବ୍ୟବହାର କରିଥିଲେ। ଦେଖନ୍ତୁ, ଖତରା ହେଇଯାଇଛି, ଆଉ କିଛି ନାହିଁ। ତେଣୁ ଆମେ ଗାମୁଛା ବ୍ୟବହାର କରିବା ନା। ଆସନ୍ତୁ ଆଉ।
ହ୍ୟାଲୋ ଗାଇସ୍, ଦେଖ, ଇଏ ଆମର ଟ୍ରିକ୍, ଇଏ ଆମ ନିଞ୍ଜା ଟେକ୍ନିକ୍।
ହେଲା, ହେଲା।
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 ଇଏ ତ ନିଞ୍ଜା ଟେକ୍ନିକ୍।
ତାଡ଼ିଆ ଦେଖ, ନିଞ୍ଜା ଟେକ୍ନିକ୍ ହେଲା ଟିକେ।
ଗଣେଶ ଭାଇ।
ଝିକଲ ଦେ।
ଏଇ ଦେଖ ଦେଖ, ଅନେକ କୋଳି ପଡିଛି। ଓ ମାଇ ଗଡ୍, ଇଏ
ଧୀରେ ଧୀରେ ପକଉଛି।
ଧୀରେ ଧୀରେ ପକଉଛି।
ଜୋର ପକେଇବା କାମ କରିବେ କିନ୍ତୁ ଏଇଟା ଯେତେବେଳେ ଆଣ୍ଟିନା ନ ପାଇବ, ଏଟା ମୁଁ ରଖିଛି ଟିକେ। ଥୁଅ ଥୁଅ, ଏଇ ଆସ ଖାଇଦିଅ, ମାନେ ଭିଟାମିନ୍। ଆସ ଆସ, ଗଣେଶ ଗଣେଶ, ଇଏ ବୋପାଲୋ କୋଳି।
ଶୁକୁଟା ମୁକୁଟା।
ଇଏ ବୋପା।
ହ୍ୟାଲୋ ଗାଇସ୍, ଦେଖ, ବର୍ତ୍ତମାନ ସେମାନେ ଚଢୁଛନ୍ତି ଉପର। ସେମାନେ ଚଢିଗଲେ। ମ୍ୟାନ୍ ଭର୍ସେସ୍ ୱାଇଲ୍ଡର ସେମାନେ ଦିଟା ଚାମ୍ପିୟନ।
ଯାଇଛନ୍ତି କୋଳି ପାରିବା ପାଇଁ।
ଆପଣମାନେ ଏଠି କୋଳି ପାରି ପାରିବେ, ଯୋଉ ଗାଁ ଗଛ ସିଏ ହିଁ ଚିହ୍ନି ପାରିବେ।
ରାଇଟ୍, ଗଣେଶ ଭାଇ ଚଢୁଛି ଦେଖନ୍ତୁ। ହ୍ୟାଲୋ ଗାଇସ୍, ଦେଖ ଗଣେଶ ଭାଇ ବର୍ତ୍ତମାନ ଆସିପାରୁନି, ଡରୁଛି। ହ୍ୟାଲୋ ଗାଇସ୍, ଦେଖନ୍ତୁ ବର୍ତ୍ତମାନ ଆମର କୋଳି ଗଳି ପଡିଛି।
ଗଣେଶ ଭାଇ।
ଏଇ ସେ କୋଳି।
ଦେଖୁଛି, ଏଇଟାକୁ ଦେଖେ, ମୋର ମେନ୍ ଲକ୍ଷ୍ୟ।
ଏଇ।
ଗୋଟେ ଦେଖୁଛି।
ଓହ, ନାଇସ୍ କୋଳି।
କେମିତି କଲୁ ଚାଇନା ଦେଖ କେମିତି ଏଇଟା କଥା। ଏ ଜାଗାରେ ବେଶୀ ସମୟ ରହିବାନି।
କଣ ପାଇଁ?
ଆତଙ୍କବାଦୀ ଆଟାକ୍ କରୁଛି, ବହୁତ ଡେଞ୍ଜର ଜାଗା।